ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ଭଜାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କନକ ନ୍ୟୁଜ୍ ମାଧ୍ୟମରେ ମହାପ୍ରଭୁଙ୍କର ଜ୍ୟେଷ୍ଠୀ ସ୍ନାନର ଏବେ ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଆପଣମାନେ। ଧାରା ବିବରଣୀ ପ୍ରଦାନ କରୁଥିଲେ ଓଡ଼ିଶାର ଜଣେ ବରିଷ୍ଠ ଗୀତିକାର, ସୁଦକ୍ଷ ଗବେଷକ, ମୋର ଅଗ୍ରଜ ମାନସ ସାସମଲ ମହୋଦୟ। ଆପଣମାନେ ଟିଭି ପରଦାରେ ଦର୍ଶନ କରିପାରୁଛନ୍ତି ସଂକର୍ଷଣ ହଳାୟୁଧ ବଳଭଦ୍ରଙ୍କର ଦିବ୍ୟ ଶ୍ରୀମୁଖକୁ ଦର୍ଶନ କରିବାର ଏ ସୁଯୋଗ ପ୍ରାପ୍ତ କରୁଛନ୍ତି ଆପଣମାନେ। ଗତ 2 ଦିନ ତଳେ ଯେତେବେଳେ ଦଇତା ପ୍ରବେଶ ଘଟିଥିଲା ଏବଂ ସେନାପଟା ଲାଗିର ବେଶ ପରିସମାପ୍ତି ହେଇଥିଲା, କାଲି ବାହୁକଣ୍ଟକ ଲାଗୁ ହେଇଥିଲା। ବାହୁକଣ୍ଟକ ଲାଗିଲା ପରେ ଦଇତାପତିମାନେ, ସାତ ସାହିର ବଳିଷ୍ଠ ଯୁବକମାନେ, ଦଇତାପତି ସମ୍ପ୍ରଦାୟର ସେବକମାନେ, ବିଶ୍ୱାବସୁ ସମ୍ପ୍ରଦାୟର ସେବକମାନେ ଆଜି ମହାପ୍ରଭୁଙ୍କୁ ପାଟ ରଜୁରେ ଡୋରିରେ ବାନ୍ଧି ଦେଇ ଆଜି ସ୍ନାନ ବେଦୀ ପର୍ଯ୍ୟନ୍ତ ଆଣିବାର ଏହି ଅପୂର୍ବ ପ୍ରକ୍ରିୟାକୁ ସମ୍ପାଦନ କରୁଥିଲେ। ଇଏ ପହଣ୍ଡି ଯାତ୍ରା, ପଦହୁଣ୍ଡନ ଶବ୍ଦରୁ ଯେଉଁ ପହଣ୍ଡି ଶବ୍ଦର ଉଦ୍ଧୃତ କରାଯାଇଅଛି, ନିଷ୍ପନ୍ନ କରାଯାଇଅଛି। ଇଏ ପଦହୁଣ୍ଡନ ନା ହାତୀଟିଏ ଯେତେବେଳେ ଗଜଗମନ ଚାଲି କୁହାଯାଏ ନା, ପାହୁଣ୍ଡ ପରେ ପାହୁଣ୍ଡ ପକେଇ ଆସୁଥାଏ, ଇଏ ସେମିତି ଶ୍ରୀକ୍ଷେତ୍ରର ଯିଏ ମାଲିକ ସିଏ ପାହୁଣ୍ଡ ପରେ ପାହୁଣ୍ଡ ପକେଇ ଆସିଲା ପରି ଦିବ୍ୟ ଦୋଳାୟମାନ ଗତିର ଯେଉଁ ଅପୂର୍ବ ଦିବ୍ୟ ଭ୍ରମ ସୃଷ୍ଟି ହେଉଥାଏ ପହଣ୍ଡି ଯାତ୍ରା ସମୟରେ ଘଣ୍ଟ ମର୍ଦଳର ଅପୂର୍ବ ତାଳରେ, ଆଜି ସେ ଦୃଶ୍ୟକୁ ଅବଲୋକନ କଲାବେଳେ ମନରେ ଖେଳି ଯାଉଥିବ ଆନନ୍ଦର ଉତ୍ତାଳ ତରଙ୍ଗ। ଆପଣ ଦେଖିପାରୁଥିବେ ଟାହିଆର ଅପୂର୍ବ ଦୋଳାୟମାନ ଗତି ଭିତରେ ତ୍ରିଭୁବନକୁ ବୋହୁଥିବା କାଳିଆ ସାଆନ୍ତ ମୋର ଆଜି ହଲି ହଲି ଝୁଲି ଝୁଲି ପଦହୁଣ୍ଡନର ଅପୂର୍ବ ପ୍ରକ୍ରିୟାକୁ ପରିସମାପ୍ତି କରି ଘଣ୍ଟ ମର୍ଦଳର ତାଳେ ତାଳେ ଅପୂର୍ବ ତାଳକୁ, ସୃଷ୍ଟିର ତାଳକୁ ଯେ ନିଜ ଭିତରେ ବାନ୍ଧିକି ରଖିଛନ୍ତି। ଇଏ ନିଶ୍ୱାସରେ ଏକ ତାଳ ଅଛି, ଇଏ ପ୍ରଶ୍ୱାସରେ ଏକ ତାଳ ଅଛି, ଏ ହୃଦ ସ୍ପନ୍ଦନରେ ଏକ ତାଳ ଅଛି, ଏ ସୃଷ୍ଟି ଚକ୍ରରେ ଏକ ତାଳ ଅଛି, ଏ ସମୟ ଚକ୍ରରେ ଏକ ତାଳ ଅଛି, ଏ ଜୀବନ ଚକ୍ରରେ ଏକ ତାଳ ଅଛି। ଇଏ ସମଗ୍ର ତାଳକୁ ନିୟନ୍ତ୍ରଣ କରିବା ବାଲା ଆଜି ନିଜେ ଅପୂର୍ବ ତାଳରେ ଘଣ୍ଟ ମର୍ଦଳରେ ଅନୁବନ୍ଧିତ ହୋଇ ସ୍ନାନ ବେଦୀ ପର୍ଯ୍ୟନ୍ତ ପହଞ୍ଚିବାର ଯେଉଁ ଦିବ୍ୟ ଆହା ଦେଖିପାରୁଛନ୍ତି ଚକା ଚକା ନେତ୍ର, ଯେଉଁ ଚକା ନେତ୍ରକୁ ଚାହିଁଦେଲେ ଦେଖିଲେ ପଦ୍ମମୁଖ ଘୁଞ୍ଚିବ ସକଳ ଦୁଃଖ, ଯେଉଁ ସକଳ ଦୁଃଖକୁ ହରିଲା ବାଲା କାଳିଆ ସାଆନ୍ତଙ୍କର ଶ୍ରୀମୁଖ ଆଜି ଅଳ୍ପ ଅଳ୍ପ ଦର୍ଶନ ହେଉଛି। ଆପଣଙ୍କ ମନ ଭିତରେ ଉତ୍କଣ୍ଠା ବଳବତ୍ତର ହେଉଥିବ ଯେ ପ୍ରଭୁ ଇଏ ଅଳ୍ପ ଅଳ୍ପ ନୁହଁ, ସ୍ୱଳ୍ପ ସ୍ୱଳ୍ପ ନୁହଁ, କଳ୍ପ କଳ୍ପ ଧରି ଅପେକ୍ଷା କରିଥିବା ଏ ପ୍ରାଣକୁ, ଏ ତୃଷାର୍ତ ପ୍ରାଣକୁ ଚାତକ ପରି ଆପଣ ଆଜି ପ୍ରଶମିତ କରନ୍ତୁ ସମ୍ପୂର୍ଣ୍ଣ ଦର୍ଶନ ଦେଇ। ଚାମର ପଡ଼ୁଅଛି, ଆଲଟ ପଡ଼ୁଅଛି, ଘଣ୍ଟ ବାଜୁଛି, ମର୍ଦଳ ବାଜୁଛି, ଟାହିଆର ସର୍ବାଗ୍ରେ ଦୁର୍ବ ଆପଣମାନେ ଦର୍ଶନ କରିପାରୁଛନ୍ତି। ତୁଳସୀ ରସିକ ଆଜି ତୁଳସୀରେ ସୁଶୋଭିତ ହେଇଛନ୍ତି ସମଗ୍ର ମଥା। ଏବଂ ଘଣ୍ଟୁଆ ନୁହେଁ, ତାହା ହେଉଛି ଖରୁଡ଼ା ସେବକ। ଖରୁଡ଼ା ସେବକମାନଙ୍କର ଘଣ୍ଟର ତାଳେ ତାଳେ ଏବଂ ମାଦେଳି ସେବକମାନଙ୍କର ମର୍ଦଳର ତାଳେ ତାଳେ ଆପଣ ଦେଖିପାରୁଥିବେ। ଆଜି ଶ୍ରୀମନ୍ଦିର ସମ୍ମୁଖର ବଡ଼ଦାଣ୍ଡ ଆଜି ଲୋକାରଣ୍ୟରେ ରୂପାନ୍ତରିତ ହେଇଛି। ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟରେ ରୂପାନ୍ତରିତ ହେଇଛି। ଶ୍ରୀକ୍ଷେତ୍ର ଲୋକାରଣ୍ୟରେ ରୂପାନ୍ତରିତ ଏଇଥିପାଇଁ ଯେ ଯେତେବେଳେ ନୀତି ନିର୍ଘଣ୍ଟ ଠାରୁ ସାମାନ୍ୟ ବିଳମ୍ବରେ ମହାପ୍ରଭୁ ଆସିବା ହେଲା, ପ୍ରତୀକ୍ଷା ଜୀବନର ସର୍ବଶ୍ରେଷ୍ଠ ଯନ୍ତ୍ରଣା। ଆପଣ ଯେତେ ଯନ୍ତ୍ରଣା ତାହା ପ୍ରଶମିତ ହେଇଯାଇପାରେ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଯନ୍ତ୍ରଣା ହେଉଛି କ'ଣ ନା ତାହା ହେଉଛି ପ୍ରତୀକ୍ଷାର ଯନ୍ତ୍ରଣା। ଆଉ ସେ ପ୍ରତୀକ୍ଷା କେତେବେଳେ ମଧୁର ହୁଏ? କୁହାଯାଏ ପ୍ରତୀକ୍ଷାର ଫଳ ମଧୁର, ଇନ୍ତଜାର କା ଫଲ ମିଠା ହୋତା ହେ। ତେଣୁ ଏ ପ୍ରତୀକ୍ଷା ଆଜି ଭକ୍ତଜନମାନସ, ଏ ପ୍ରତୀକ୍ଷା ଆଜି ଶ୍ରଦ୍ଧାଳୁମାନଙ୍କର, ଏ ପ୍ରତୀକ୍ଷା ଆଜି ଜଗନ୍ନାଥଙ୍କୁ ଭଲ ପାଉଥିବା ମନୁଷ୍ୟମାନଙ୍କର, ଏ ପ୍ରତୀକ୍ଷା ଆଜି ଭକ୍ତମାନଙ୍କର ଦି ହାତ ଟେକି ଦେଇଛି ମାଟି।
ହେ ପ୍ରଭୁ, ଏ ସଂସାର ତମକୁ ଲାଗିଲା, ତମେ ନ ଚାହିଁଲେ ଏ ସଂସାର ମୁଁ ଚଳେଇବି କେମିତି? ମୋରି ମାଧ୍ୟମରେ ତମେ ସଂସାର ଚଳେଇଛ ନା, ମୋର ସମଗ୍ର ସଂସାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥିବ ହେ ବଳିଆର ଭୁଜ। ଏ ଭାବନାକୁ ସମର୍ପି ଦେଇ ମାଟିଏ ହାତ ଟେକି ଦେଇଥିଲା ଯେ ପ୍ରଭୁ, ଏ ସଂସାର ତମକୁ ଲାଗିଲା, ତମକୁ ଲାଗିଲା, କାରଣ ଏ ସଂସାର ତମର, ତମେ ହିଁ ନାଟକର ରଚୟିତା, ତମେ ନାଟ୍ୟକାର, ତମେ ନାଟକର ନିର୍ଦ୍ଦେଶକ, ଆଉ ତମେ ହିଁ ନିଜେ ନାଟକର ଅଭିନେତା। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ତୁମ ବ୍ୟତୀତ ଏ ସମଗ୍ର ସଂସାରରେ ଆଉ ଗତି କ'ଣ ଅଛି କୁହନ୍ତୁ। ଆଜି ଦେଖିପାରୁଥିବେ, ଗତକାଲି ରତ୍ନସିଂହାସନ ପରେ ରସିକ ଶିକୁଳି ଫିଟିଥିବ। କୋଉଠି ଲାଗିଥିବ ରସିକ ଶିକୁଳି ନା ଦୁଇଟି ଖୁମ୍ବ ଥିବ। ସେ ଖୁମ୍ବକୁ କ'ଣ କହନ୍ତି ନା ଶୁଆ ଥଣ୍ଟିଆ ବୋଲି କୁହନ୍ତି। ସେ ଶୁଆ ଥଣ୍ଟିଆରେ ଏ ଶିକୁଳି ବନ୍ଧା ହେଇଥିବ, ତାକୁ ରସିକ ଶିକୁଳି ବୋଲି କହନ୍ତି। ଦଇତାଙ୍କ ପ୍ରବେଶ ହେଇସାରିଲା ପରେ, ସେନାପଟା ଲାଗି ସାରିଲା ପରେ, ବାହୁକଣ୍ଟକ ହେଇସାରିଲା ପରେ, କୋଠ ସୁଆଁ ସୁଆ ଚାରମାଳ ବାନ୍ଧି ସାରିଲା ପରେ, ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଚାରମାଳ ଲାଗି ସାରିଲା ପରେ ଯେତେବେଳେ ଏ ରସିକ ଶିକୁଳି ଫିଟା ଯାଇଥିବ, କେବେ ଫିଟା ହୁଏ, କେବେ ବନ୍ଧା ହୁଏ। ମଣିଷ କେବେ ବନ୍ଧନକୁ ଆସେ, ପୁନଶ୍ଚ କେବେ ମୁକ୍ତି ପ୍ରାପ୍ତ କରେ। ତେଣୁ ଏ ବନ୍ଧନ ଆଉ ମୁକ୍ତିର ମଧ୍ୟସ୍ଥଳରେ ଯେତେବେଳେ ଦୁଇ ଭାଗରେ ବିଭକ୍ତ ହେଇଯାଇଥିବ ଏ ସମଗ୍ର ସଂସାର, ଯେ ପ୍ରଭୁ ମୁଁ କେତେବେଳେ ଜାଣିଲି, ମୁଁ କେତେବେଳେ ମାୟାରେ ଅନୁବନ୍ଧିତ ହେବି, ପୁଣି କେତେବେଳେ ତମ କୃପା ବଳରେ ଏ ମାୟା ଶିକୁଳିରୁ ମୁଁ ପୁନଶ୍ଚ ବନ୍ଧନ ମୁକ୍ତ ହେବି, ସେ କଥା କିଏ ବା ଜାଣିଛି? କେବଳ ତମେ ହିଁ ଜାଣିଛ ପ୍ରଭୁ। ଆଜି ଆଲଟ ପଡ଼ୁଛି, ସମଗ୍ର ଶ୍ରୀକ୍ଷେତ୍ରର ଆକାଶ ଆଜି ମେଘାଚ୍ଛନ୍ନ ରହିଛି। ନଭ ପ୍ରଦେଶକୁ ଇନ୍ଦ୍ର ଦେବତା ସତେ ଯେମିତି ମେଘମାଳାରେ ଆଚ୍ଛାଦିତ କରି ମହାପ୍ରଭୁଙ୍କ ପାଇଁ ଛୁଟି ଆସିଥିବା ଦୂର ଦୂରାନ୍ତରର ଭକ୍ତମାନଙ୍କୁ ହୃଦୟରେ ଶରୀରରେ ଶୀତଳତାକୁ ପ୍ରଦାନ କରିବା ପାଇଁ, ସମଗ୍ର ଶ୍ରୀକ୍ଷେତ୍ରରେ ଆଜି ଶୀତଳତା ଭରିଦେବା ପାଇଁ, ଯେମିତି ଜନମାନସକୁ ଆହୁରି ଆନନ୍ଦିତ ରଖିବା ପାଇଁ ଆଜି ଇନ୍ଦ୍ରଦେବଙ୍କର ଏହି ଅପୂର୍ବ ଲୀଳା ପ୍ରକଟିତ ହେଉଛି। ଯେ ମହାପ୍ରଭୁ, ସ୍ୱୟଂ ଆପଣଙ୍କ ସେବାରେ ନିୟୋଜିତ ହେବାର ସାମର୍ଥ୍ୟ ସିନା ମୋର ନାହିଁ, ସୁଯୋଗ ସିନା ମୋର ନାହିଁ, କିନ୍ତୁ ଆପଣ ପରା କହୁଥିଲେ ମୋତେ ଯିଏ କରେ ଆସ ମୁଁ ତାର କରେ ସର୍ବନାଶ, ତଥାପି କରିଲେ ବିଶ୍ୱାସ ମୁଁ ତାର ଦାସାନୁଦାସ। ଭାଗବତର ଯେଉଁ ଅପୂର୍ବ ନ୍ୟାୟ। ତେଣୁ ଆପଣ ଯେତେବେଳେ, ମୁଁ ସିନା ଆପଣଙ୍କୁ ସେବା କରିପାରିଲି ନାହିଁ, କିନ୍ତୁ ଆପଣ ଯେଉଁମାନଙ୍କର ଦାସାନୁଦାସ, ଆପଣ ନିଜେ ସ୍ୱୀକାର କରିଥିଲେ ନା, ତ୍ରିପୁର ପାରେ ମୁହିଁ ଛନ୍ଦି ଭକ୍ତ ଫାକରେ ହୁଏ ବାନ୍ଧି, ଆପଣ ଭକ୍ତ ପାଖରେ ବନ୍ଧା ପଡ଼ିଯାଆନ୍ତି। ସେଇଥିପାଇଁ ରତ୍ନ ସିଂହାସନରେ ଶୁଆ ଥଣ୍ଟିଆରେ ରତ୍ନ ରସିକ ଶିକୁଳିରେ ବନ୍ଧା ପଡ଼ିଥିଲେ। ଆପଣ ପୁଣି ତ ଆଜି ଫିଟିଛନ୍ତି କାଳିଆ ସିଂହ, ଆଜି ଫିଟିବା ହେଇଛନ୍ତି ଆପଣ। ଶ୍ରୀମନ୍ଦିରର ଗୁମୁଟି ଘରରୁ ଫିଟି ପୁଣି ଥରେ ଭକ୍ତଙ୍କ ସହିତ ଲୀଳା ରଚନା କରିବାର ଇଏ ପ୍ରଥମ ପର୍ବକୁ ଆଜି ଆପଣ ଆୟୋଜନ କରିଛନ୍ତି, ଏ ସମସ୍ତ ଆପଣଙ୍କ ନିର୍ଦ୍ଦେଶରେ। ସେଦିନ କହୁଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଚାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କହିଲେ ଏ 12 ମାସରେ 13 ଜାତ କରୁ କରୁ ସ୍ୱୟଂ ଲୀଳା ହେଉଛି ଦୁଇଟା ଲୀଳା, କିନ୍ତୁ ଇତିହାସ ଟିକେ ଭିନ୍ନ ପ୍ରକାର କୁହନ୍ତି। ଇତିହାସ କୁହନ୍ତି ଯେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେତମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ କ'ଣ ନା ଦୋଳରେ ଦୋଳ ଗୋବିନ୍ଦ ରୂପରେ ଚନ୍ଦନ ଯାତ୍ରା ଏବେ ଏବେ ସରିଛି, 42 ଦିନର ଚନ୍ଦନ ଯାତ୍ରା, ବାହାର 21 ଆଉ ଭିତର 21, 42 ଦିନର ଚନ୍ଦନ ଯାତ୍ରା ସରିଛି। ସେଠି ମଧୁସୂଦନ ରୂପରେ ଆଉ ରଥରେ ନନ୍ଦିଘୋଷ ରଥରେ ଆପଣଙ୍କୁ ବାମନ ଅବତାରରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। କାଳେ ପ୍ରତ୍ୟକ୍ଷ ସ୍ୱୟଂ ଲୀଳା ବା ପ୍ରତ୍ୟକ୍ଷ ଲୀଳା ସିନା ସ୍ନାନ ଆଉ ଗୁଣ୍ଡିଚା, କିନ୍ତୁ ଆପଣ କାଳେ ଦୋଳ ବେଦୀକୁ ଦୋଳ ପୂର୍ଣ୍ଣିମାରେ ବିଜେ ହେଉଥିଲେ କୌଣସି ଅସୁବିଧା ପାଇଁ, ଆଉ ସ୍ୱୟଂ ବିଜେ ହେବା ବଦଳରେ ଉତ୍ସବ ପ୍ରତିମା ଦୋଳ ଗୋବିନ୍ଦ ବିଜେ ହେଲେ, ଆପଣ ଆଉ ସ୍ୱୟଂ ବିଜେ ହେଲେ ନାହିଁ। ତେଣୁ ପ୍ରତ୍ୟକ୍ଷ ଲୀଳା କାଳେ ଠିକ୍ ଥିଲା, କିନ୍ତୁ ଯେବେଠାରୁ ଦେଖିଛନ୍ତି ଉପେନ୍ଦ୍ର ଭଞ୍ଜ, ଦେଖିଲେ ଦୁଇଟି ଲୀଳା, ସ୍ନାନ ଆଉ ଗୁଣ୍ଡିଚା, ଆଉ ଦୋଳବେଦୀକୁ ଆପଣ ଯାଉନାହାନ୍ତି, ଆପଣଙ୍କ ପ୍ରତିନିଧି ଯାଉଛନ୍ତି, ଆପଣଙ୍କ ଚଳନ୍ତି ପ୍ରତିମା ଯାଉଛନ୍ତି, ଆପଣଙ୍କର ଉତ୍ସବ ପ୍ରତିମା ଯାଉଛନ୍ତି। ଇଏ ହେଉଛି ସ୍ୱୟଂ ଲୀଳା। ତେଣୁ ସ୍ୱୟଂ ଲୀଳାର ପ୍ରଥମ ପର୍ବ ଆଜି ଅନୁଷ୍ଠିତ ହେଉଛି ପବିତ୍ର ଶ୍ରୀକ୍ଷେତ୍ର ମାଟିରେ। ତାହେଲେ ଆମେ ବନ୍ଧନର କଥା ହେଉଥିଲେ ନା, ସେଠି ରସିକ ଶିକୁଳିରେ ବନ୍ଧା ପଡ଼ିଥିଲେ ଶୁଆ ବେଣ୍ଟିଆରେ, ଶୁଆ ଥଣ୍ଟିଆରେ, ଏବଂ ଏଠି ଦେଖନ୍ତୁ ସେଠି ରସିକ ଶିକୁଳି ବନ୍ଧନ ମୁକ୍ତ ହେଲେ, ଏଠି ପୁଣି ଥରେ ବନ୍ଧା ଆରମ୍ଭ ହେଇଗଲା। ତେଣୁ ମହାପ୍ରଭୁ ଆପଣ କେତେବେଳେ ଦୁନିଆକୁ ବାନ୍ଧନ୍ତି, କେତେବେଳେ ନିଜେ ବନ୍ଧା ହୁଅନ୍ତି, କେତେବେଳେ ବନ୍ଧନର ମୁକ୍ତ କରିବାର କାରକ ସାଜନ୍ତି, ପୁଣି ନିଜେ କେତେବେଳେ ସ୍ୱୟଂ ଅନୁବନ୍ଧନ ହେଇଯାଆନ୍ତି। କିଏ ବୁଝିବ ଆପଣଙ୍କ ଲୀଳା? ତୋ ମାୟା ତତେ ଅଗୋଚର, କେମିତି ବୁଝିବ ଏ ନର? ତେଣୁ ଆପଣ ଯେତେବେଳେ ଆପଣଙ୍କ ଲୀଳା ବୁଝି ନାହାନ୍ତି, ଏ ଅଧମ ମାନବତାକୁ ବୁଝିବାର ସମର୍ଥ କେମିତି ହେବ? ଆପଣ ଦେଖିପାରୁଥିବେ ଖରୁଡ଼ା ସେବକ ଯେଉଁମାନେ କିଛି ମାତ୍ରାରେ ଶ୍ରୀକ୍ଷେତ୍ରରେ ରୁହନ୍ତି, କିଛି ମାତ୍ରାରେ ନୟାଗଡ଼ରେ ରୁହନ୍ତି, କିଛି ମାତ୍ରାରେ ଅଲଗା ଅଲଗା ଜାଗାରେ ବ୍ରହ୍ମଗିରିରେ ରୁହନ୍ତି, ତେଣୁ ଭିନ୍ନ ଭିନ୍ନ ଜାଗାରେ ଏମାନେ କିନ୍ତୁ ପାରମ୍ପରିକ ସତ୍ୱବିଧିର ଏମାନେ ହେଉଛନ୍ତି ସେବକ। ଏଇ ଯେତେବେଳେ ମହାପ୍ରଭୁ ସ୍ୱୟଂ ଲୀଳା କରନ୍ତି, ଏ ସ୍ୱୟଂ ଲୀଳା ବେଳେ ସେମାନେ ଏଠାରେ ଉପସ୍ଥିତ ରୁହନ୍ତି। ଏକ ତାଳ, ଏକ ଛନ୍ଦ, ଏକ ମନ, ଏକ ପ୍ରାଣ, ଏକ ସମର୍ପଣ ଭାବକୁ ନେଇ ଏ ଘଣ୍ଟ ବାଜୁଥାଏ। ଆପଣ ଦେଖିପାରୁଥିବେ ଶଙ୍କର୍ଷଣ, ହଳାୟୁଧ, କାମପାଳ, ବଳଭଦ୍ରଙ୍କର ଏ ଦିବ୍ୟ ଶ୍ରୀମୁଖକୁ ଆପଣ ଦର୍ଶନ କରିପାରୁଥିଲେ। ଆଉ ଦର୍ଶନ କରିବା ପାଇଁ ଆଜି ଏକୀଭୂତ ହେଇଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ। ଆଜି ଆକଳନ ହେଇଛି ଯେ ଧୀରେ ଧୀରେ ସମୟ ଅନୁସାରେ 6 ଲକ୍ଷରୁ 7 ଲକ୍ଷ ଭକ୍ତ ଆଜି ଏକାଠି ହେବେ। ଆପଣ ଦେଖିପାରୁଥିବେ ସାତ ପାହାଚ ଦେଇ ବା ସପ୍ତ ଋଷିଙ୍କର ପାବଚ୍ଛକୁ ଅତିକ୍ରମ କରି ପାଟ ଅଗଣା ଦେଇ ଆଜି ଯେତେବେଳେ ନ୍ୟୁଜ୍ କନକ ନ୍ୟୁଜ୍ର ବନ୍ଧୁମାନେ ଆପଣମାନଙ୍କୁ ଦେଖାଉଛନ୍ତି ଯେ ଆନନ୍ଦ ବଜାରରୁ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଟାହିଆର ଅପୂର୍ବ ଦୋଳାୟମାନ ଦୃଶ୍ୟ ଆପଣମାନେ ଅବଲୋକନ କରିପାରୁଛନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ମହାପ୍ରଭୁ ଦେଖାଯାଉ ନାହାନ୍ତି, ସେବକ କୂଳ ରୁଣ୍ଡୀଭୂତ ହେଇଛନ୍ତି, କେବଳ ଟାହିଆ ଦୃଶ୍ୟମାନ ହେଉଛି।